ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗଣେଶ ମନ୍ଦିରରେ ଧୁମଧାମରେ ହେଲା ଗଣେଶ ପୂଜା। ବ୍ରହ୍ମପୁର ସମେତ ପଡ଼ୋଶୀ ଆନ୍ଧ୍ରରୁ ଆସିଲେ ହଜାର ହଜାର ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ରହି କଲେ ଦର୍ଶନ। ସହରର ଶିକ୍ଷାନୁଷ୍ଠାନରେ ଗଜାନନଙ୍କୁ କରାଗଲା ଆବାହନ। ଗଞ୍ଜାମ ଜିଲ୍ଲା ନୂଆ ଦଦରାଖୋଲରେ ବଡ଼ା ନଦୀର ବିଜୁ ସେତୁ ନିର୍ମାଣର କିଛି ମାସ ମଧ୍ୟରେ ଧୋଇଗଲାଣି ସଂଯୋଗ କରୁଥିବା ସଡ଼କ। ହାତରେ ବାହାରି ଆସୁଛି ପିଚୁ। 10ରୁ ଅଧିକ ଗ୍ରାମବାସୀଙ୍କ ଯାତାୟାତରେ ଅସୁବିଧା। ଠିକାଦାର ନିମ୍ନମାନର କାମ କରିଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପିଛି ଝାଡ଼ାବାନ୍ତି। ଝରିଗାଁର ଚେପଟି ଆମ୍ବ ଓ ପାପଡ଼ାହାଣ୍ଡିର ଗାଦ ବାକତରା ଗାଁରେ 21 ଜଣ ଆକ୍ରାନ୍ତ, ହସ୍ପିଟାଲରେ ଭର୍ତ୍ତି ହେଲେ ଗୁରୁତର। ଦୁଇ ଗାଁରେ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା କହିଲେ ଭାରପ୍ରାପ୍ତ ସିଡିଏମ୍ଓ। ରାଉରକେଲା ଉଦିତନଗରରେ ସୁନା ଦୋକାନରେ ଡକାୟତି ଉଦ୍ୟମ। ବନ୍ଧୁକ ଧରି ଦୋକାନ ଭିତରେ ପଶିଥିଲେ ଚାରି ଡକାୟତ। ଦୋକାନୀଙ୍କ ସାହସିକତା ଯୋଗୁଁ ଲୁଟ୍ ଉଦ୍ୟମ ବିଫଳ। ଜଣେ ଡକାୟତକୁ ମାଡ଼ି ବସିଲେ ସୁନା ଦୋକାନୀ। ଲୁଟ୍ରେ ବ୍ୟବହୃତ ବାଇକ୍ ଜବତ। ଡକାୟତଙ୍କୁ ପଚରାଉଚରା। ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ଅବପାତରେ ହେବ ପରିଣତ। 24 ଘଣ୍ଟା ପାଇଁ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି 5 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟ ଜାରି।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ବ୍ରହ୍ମପୁର ଉପକଣ୍ଠ ପଞ୍ଚମାରେ ରହିଥିବା ଗଣେଶ ମନ୍ଦିରରେ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଗଣେଶଙ୍କ ପୂଜା। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଆସି ଗଜାନନଙ୍କୁ ପ୍ରାର୍ଥନା କରିଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତମାନେ ଏଠାକୁ ଆସି ଦର୍ଶନ କରିଛନ୍ତି। ଶାନ୍ତି ଶୃଙ୍ଖଳା ଦର୍ଶନ ନିମନ୍ତେ ଜିଲ୍ଲା ପୋଲିସ ପ୍ରଶାସନ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇ ଉତ୍ସବମୁଖର ବ୍ରହ୍ମପୁର ସହର। ସହରରେ ଗଣେଶଙ୍କ ପୂଜା ବିଭିନ୍ନ ସ୍ଥାନରେ କରାଯାଉଥିବା ବେଳେ ସହର ଉପକଣ୍ଠ ପଞ୍ଚମାରେ ରହିଥିବା ଗଣେଶ ମନ୍ଦିରରେ ମଧ୍ୟ ବେଶ୍ ଆଡ଼ମ୍ବରରେ ଗଜାନନଙ୍କ ଆବାହନ କରାଯାଇଥିଲା। ପାଖାପାଖି ଭୋର 3ଟା ପରେ ଗଣେଶଙ୍କ ମାର୍ଜନା, ମଙ୍ଗଳ ଆଳତୀ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଗଜାନନଙ୍କ ଆଶୀର୍ବାଦ ନେବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିଥିଲେ। ପ୍ରଶାସନ ଓ ମନ୍ଦିର ପରିଚାଳନା ପକ୍ଷରୁ ବ୍ୟାରିକେଡ୍ ଓ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଥିଲେ ଭକ୍ତ।
ସକାଳ 2:45ରେ ମନ୍ଦିର କବାଟ ଖୋଲାଗଲା। 3ଟା ଅଧରେ ପ୍ରଥମେ ମାର୍ଜନା ହେଲା। ମାର୍ଜନା ପରେ ତର୍ପଣ ହେଲା। ତର୍ପଣ ହେଲା ପରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଲୋକଙ୍କୁ ଦର୍ଶନ ଶାନ୍ତି ଶୃଙ୍ଖଳା ସହ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ଚାଲୁଛି। ତାର ମହିମା ମାନେ ଦେଖ, କାଲି ଗଲା ତୃତୀୟା, ପ୍ରଭୁ ଗଜାନନଙ୍କର ମୁଣ୍ଡ ଲଗା ହେଇଥିଲା। ଚତୁର୍ଥୀରେ ପୂଜା ଅର୍ଚ୍ଚନା ହେଇଥିଲା। ପଞ୍ଚମୀରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ଦେବତା ଋଷିଗଣ ଆସିଥିଲେ।
ଦର୍ଶନ ତ ବଢିଆ ଭାବରେ କଲୁ। ତିନି ଥର ଦର୍ଶନ କରୁଛୁ, ପୁରା ଖୋଲା ଦର୍ଶନ। ଆଉ ଯାହା ମନସ୍କାମନା ବି କରୁଛୁ, ସବୁ ଆମର ପୁରା ବି ହଉଛି। ଆମେ ଗଣେଶଙ୍କୁ ଛାଡିକି ଆମେ କିଛି ବି କାମ କରିପାରୁନୁ। ଯାହା କାମ କଲେ ଅନୁକୂଳ ଗଣେଶ ପାଖରେ ଆମେ ସବୁ ପୂଜା ପାଠ କରୁ।
ହଁ, ବହୁତ ବଢିଆ ଦର୍ଶନ ହେଲା। ଭଗବାନଙ୍କର ମହିମା ଆମ ପ୍ରତି ବହୁତ ଅଛି। ପ୍ରତିବର୍ଷ ଏପରି ପାଳନ କରାଯାଉ। ସମସ୍ତ ଭକ୍ତମାନଙ୍କୁ ମୁଁ ଜଣେଇ ଦଉଛି, ଏମିତି କରିବା ବହୁତ ମୂଷିକ ପାଖରେ ଯିଏ ଯାହା କହିକି ଯାଇଥିବ, ସେ ତାର ମନସ୍କାମନା ପୂର୍ଣ୍ଣ ହଉଛି।
ମନ୍ଦିରରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରଣ୍ଡା ଛକରୁ ଚାରିଚକିଆ ଯାନକୁ ପ୍ରବେଶ ନିମନ୍ତେ ନିଷେଧ କରାଯାଇଥିବା ବେଳେ ଆଉ କିଛି ଦୂରରୁ ମୋଟର ସାଇକେଲକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ମନ୍ଦିର ନିକଟରେ ଆଉ ସେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳିନଥିଲା। ସେହିପରି ଭିନ୍ନକ୍ଷମ ଏବଂ ବୟସ୍କ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ଅଟୋର ବ୍ୟବସ୍ଥା ବି ହୋଇଥିଲା। ଏଥିସହ ଏବର୍ଷ ଭକ୍ତଙ୍କ ନିମନ୍ତେ ମାଗଣା ଭୋଗର ବଣ୍ଟନ କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଥିଲା। ପଞ୍ଚମା ଗଣେଶ ମନ୍ଦିର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ନିକଟର ହୋଇଥିବାରୁ ଆନ୍ଧ୍ରରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଗଣେଶ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଆଶିଷ ନେଇଥିଲେ।
ବୟସ୍କ ଲୋକମାନଙ୍କ ପାଇଁ ଆଉ ବିକଳାଙ୍ଗ ଲୋକଙ୍କ ପାଇଁ ଅଟୋରେ ସେବା, ଅଟୋରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ଦର୍ଶନ କରିବେ ଆଉ କିନ୍ତୁ ଫେରିବେ, ସେ ବ୍ୟବସ୍ଥା କରାଯାଇଛି। ରାସ୍ତା କଡ଼ରେ ରେଷ୍ଟ ସେଟ୍ କରାଯାଇଛି, ଲୋକମାନେ ଥକିବେନି, ବସିବେ, ରେଷ୍ଟ ନେବେ। ପାନୀୟ ଜଳ ବ୍ୟବସ୍ଥା କରାଯାଇଛି।
ପ୍ରସିଦ୍ଧ ଗଣେଶ ପଞ୍ଚମୀରେ ପଞ୍ଚମରେ ହେଉଥିବା ଏଇ ଗଣେଶ ପୂଜାରେ ଆଜି ମୁଁ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର ଏଇ ଯେଉଁ ପୋଲିସ ଆରେଞ୍ଜମେଣ୍ଟରେ ଆମର 4 ପ୍ଲାଟୁନ୍ ଫୋର୍ସ ଆଉ 10 ଜଣ ସବ୍ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ, 3 ଜଣ ଡିଏସ୍ପି ଏବଂ ଇନ୍ସପେକ୍ଟର 5 ଜଣ ମଧ୍ୟ ଏଥିରେ ମୁତୟନ ହୋଇଛନ୍ତି।
ସହରର ବିଭିନ୍ନ ମଣ୍ଡପରେ ଗଣେଶ ପୂଜା ବେଶ୍ ଆଡମ୍ବର ସହ ପାଳିତ ହେଉଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜା କରାଯାଇଛି। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ଶିକ୍ଷାନୁଷ୍ଠାନକୁ ଆସି ଆରାଧନା କରିଥିଲେ।
ଆଜି ଆମେ ଘରେ ପୂଜା କଲୁ, ତାପରେ ଏଇଠି ଆସିଲୁ, ତାପରେ ଏଇଠି ବି ସାର୍କୁ ସବୁ ହେଲ୍ପ କଲୁ, ତାପରେ ଏଇଠି ବି ଆମେ ପୂଜା କରୁଛୁ। ବହୁତ ଭଲ ଲାଗୁଛି ଏଇଠି।
First of all, happy Ganesh Chaturthi to all of you and also thanks to you also, sir, because of ଆପଣମାନେ ବି ଗୋଟେ ପାର୍ଟ ଆଜି ବନିଛନ୍ତି and we are very blessed with because of our parents ବହୁତ ହି supportive and ଆମର students ମାନେ ବି ବହୁତ ହି cooperative ଅଛନ୍ତି।
ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଣେଶ ପୂଜା ପାଇଁ ସୁଦୂର ବମ୍ବେରୁ ଆସିଲେ ପ୍ରସିଦ୍ଧ ଲାଲବାଗ ଚା ରାଜା। ମରାଠୀ ଢଙ୍ଗରେ ପୂଜା ବି ପାଉଛନ୍ତି ଢେଙ୍କାନାଳରେ। ସେଥିପାଇଁ ବମ୍ବେ ଷ୍ଟାଇଲରେ ଢେଙ୍କାନାଳରେ ଅଗ୍ରପୂଜ୍ୟ ଗଜାନନଙ୍କ ଆଗମନ ବା ପ୍ରଥମ ଦର୍ଶନ ବି କରାଯାଇଥିଲା। ପାରମ୍ପରିକ ରୀତିନୀତିରେ ତାଙ୍କୁ ସ୍ୱାଗତ ବି କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଡିଜେ ବାଜା ସହ ପାରମ୍ପରିକ ବାଦ୍ୟ ସଂକୀର୍ତ୍ତନ ଓ ଲଉଡ଼ି ବାଡ଼ି ଖେଳ ଓ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଆଗମନ ହୋଇଥିଲା ଲାଲବାଗ ଚା ରାଜାଙ୍କର। ଏହି ବିରାଟକାୟ ମୂର୍ତ୍ତି ତିଆରି କରିବା ଓ ଢେଙ୍କାନାଳ ଆଣିବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 1.5 ଲକ୍ଷ ଟଙ୍କା। ବମ୍ବେ ରାୟଗଡ଼ର ବିଶିଷ୍ଟ ମୂର୍ତ୍ତି କାରିଗର କିରଣ ପାଟିଲ ଲାଲବାଗ ଚା ରାଜାଙ୍କର ମୂର୍ତ୍ତିକୁ ପ୍ରତ୍ୟେକ ବର୍ଷ ତିଆରି କରନ୍ତି। ସେହି କାରିଗର ଗଣେଶଙ୍କର ଏହି ମୂର୍ତ୍ତିକୁ ମଧ୍ୟ ନିଜେ ତିଆରି କରିଛନ୍ତି। ସୁଦୂର ବମ୍ବେରୁ ଢେଙ୍କାନାଳକୁ ଏହି ମୂର୍ତ୍ତିକୁ ଆଣିବା ପାଇଁ ପୁରା 8 ଦିନ ସମୟ ଲାଗିଥିଲା। ଢେଙ୍କାନାଳ କୈବଲ୍ୟ ବଜାରଠାରେ ଦର୍ଶନ ଦେଉଛନ୍ତି ଅଗ୍ରପୂଜ୍ୟ। ମୂର୍ତ୍ତି ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସମ୍ପୂର୍ଣ୍ଣ ପୂଜା ପାଇଁ 5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରହିଥିବା ଆୟୋଜକ କହିଛନ୍ତି।
ବର୍ଷର ଏକ ପ୍ରମୁଖ ଗଣେଶଙ୍କର ସ୍ଥଳୀ ବୋଲି କୁହାଯାଏ ଏବଂ ତାଙ୍କୁ ଏଠି ମଧ୍ୟ ତାଙ୍କ ରେପ୍ଲିକାକୁ ଏଠି ପୂଜା କରାଯାଉଛି। ଏବଂ ଆପଣ ମଧ୍ୟ ଜାଣି ଖୁସି ହେବେ ଯେ ଆମର ଗାଣପତ୍ୟ ପଦ୍ଧତିରେ ଚଳିତ ବର୍ଷ ପୂଜା କରାଯାଉଛି ଏବଂ ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ ଏକ ଭିନ୍ନ ସ୍ୱାଦର ଗଣେଶ ପୂଜା ଆମର ଏଠି କରାଯାଉଛି, ଯାହାକି ଭକ୍ତମାନଙ୍କ ପାଇଁ ଆକର୍ଷଣ ପାଲଟିଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ।
ଆମର ଏଠି ମହାରାଷ୍ଟ୍ର ଲାଲବାଗଚାର ରାଜା ଯିଏ, ସେଇଠୁ ମୂର୍ତ୍ତି ଆମର ଆସିଛନ୍ତି। ନିୟର ଆବାଉଟ୍ କଷ୍ଟ ଆମକୁ 1.5 ଲାଖ ପଡ଼ିଯାଇଥିଲା। ଟ୍ରାନ୍ସପୋର୍ଟେସନରେ 8 ଦିନ ଲାଗିଯାଇଥିଲା। ସବୁ ଟିମ୍ ମେମ୍ବର୍ସଙ୍କର କୋଅପରେସନରେ ପୂଜା ହେଉଛି ଆଉ ଗାଣପତ୍ୟ ପଦ୍ଧତିରେ ଯେଉଁ ପ୍ରଣାଳୀରେ ହେବା କଥା ଆମର ସେଇ ପଦ୍ଧତିରେ ହେଉଛି। ଯେମିତି ମହାରାଷ୍ଟ୍ରରେ ଥାଏ ତାଙ୍କର ପ୍ରଥମ ଦର୍ଶନ କରିବାର ମାନେ 2 ଦିନ ପୂର୍ବରୁ, ତ ଆମର ସେଇ ପ୍ରୋଗ୍ରାମଟା ସରିଯାଇଛି ଅଲରେଡ଼ି। ତ ଏବେ ପୂଜା ଷ୍ଟାର୍ଟ ହେଇସାରିଲାଣି।
ଗାଣପତ୍ୟ ପଦ୍ଧତିରେ ଆମର ଏଠି ପୂଜା ହେଇଥିଲା। ଆଉ ସବୁ ଘଟମଣ୍ଡଳ ଆଦି ପୂଜା କରି ବର୍ତ୍ତମାନ ଠାକୁରଙ୍କର 108 ଆହୁତି ସରିଲା। ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ମହାଗଣପତିଙ୍କର ସରି 108 ଆହୁତି ସରି ଆଳତି, ପୁଷ୍ପାଞ୍ଜଳି, ବନ୍ଦନ ଏସବୁ କାମ ସରିଯାଇଛି। ବର୍ତ୍ତମାନ ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁ ପ୍ରସ୍ତୁତି ଶେଷ ହୋଇଯାଇଛି। ସମସ୍ତଙ୍କ ମନରେ ଖୁସିର ଲହର। ବରଷ ଯାକର ପର୍ବ ଆସିଛି। ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ଚାଷୀ ତାର ପ୍ରଥମ ଧାନ ଅମଳ ଧାନକୁ ଇଷ୍ଟଦେବୀଙ୍କ ନିକଟରେ ଲାଗି କରିବ, ଆଉ ତାପରେ ସାରା ପଶ୍ଚିମ ଓଡ଼ିଶା ନୂଆ ଖାଇବ। ହେଲେ ଆଦିବାସୀଙ୍କ ନୂଆଖାଇ ପରମ୍ପରାରେ ରହିଥାଏ ଅନେକ ଭିନ୍ନତା। ପ୍ରକୃତିକୁ ପୂଜା କରୁଥିବା ଆଦିବାସୀ ସବୁ ଜିନିଷରେ ମଧ୍ୟ ତାର ପ୍ରକୃତିକୁ ପୂଜା କରିବା ଛାଡ଼ି ନଥାଏ। ଆଜିର ନୂଆଖାଇର ପୂର୍ବଦିନ ସୁନ୍ଦରଗଡ଼ର ଆଦିବାସୀ ଗାଁରେ ମହିଳାମାନେ ସମସ୍ତ ପ୍ରସ୍ତୁତି ଶେଷ କରି ସକାଳୁ ଗାଧୁଆ ସାରି ନୂତନ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଜଙ୍ଗଲକୁ ଯାଇଥାନ୍ତି। ଢୋଲ ମାନ୍ଦଲର ତାଳେ ତାଳେ ଏକତ୍ରିତ ହୋଇ ଜଙ୍ଗଲକୁ ଯାଇ ସେଠାରୁ ସରଗି, ଭେଲୁଆ, କୁରେଇ ପତ୍ର ତୋଳିବା ସହିତ ପିଠାପଣା ତିଆରି ପାଇଁ ଜାଳେଣୀ କାଠ ସଂଗ୍ରହ କରିଥାନ୍ତି। ଆଉ ତାପରେ ଗାଁର ମହିଳାମାନେ ଏକାଠି ବସି ଗୀତର ତାଳେ ତାଳେ ଖଲଦନା ତିଆରି କରିଥାନ୍ତି। ଆଉ ଏହି ପତ୍ରରେ ତିଆରି ଖଲି ଦନାରେ ଏମାନେ ନୂଆ ଖାଇବେ।
ପରବ ଲାଗି 15 ଦିନ ପ୍ରସ୍ତୁତି କରିଥାଉଁ।
ଆଉ ଘର ଲିପା ପୋଛା କରିଥାଉଁ, ସବୁ ବାସନ କୁସନ ମଜା ଘଷା କରିକିନା, କପଡ଼ା ଲତା ସଫା କରିକିନା ନୂଆ ନୂଆ କପଡ଼ା ଲତା ଆନୁ। ଆଉ ଯେତେବେଲେ ବଜାର ହାଟ ବି କରୁ ନୂଆଖାଇ ଲାଗି, ନୂଆ ହାଣ୍ଡ, ନୂଆ ଡଲା କୁଲା ସବୁ କିଛି ନୂଆ ନୂଆ ଆଣୁ।
ନୂଆଖାଇ ପହଞ୍ଚି ଯାଉଛେ କହବାର୍କେ ଆଗଲା ଦିନେ ଆମେ ଜଙ୍ଗଲ ଯିସୁଁ ମିଶିକିରି, ଗାଁରେ ସବୁ ଯା ଭାଇ ଭଉଣୀ ମିଶିକିରି ଆମେ ଜଙ୍ଗଲ ଯିସୁଁ। ଜଙ୍ଗଲନୁ ସବୁ ପତ୍ର ଡାଲ ସବୁ ଆନି ଆଇସୁଁ।
ଗୁଡ଼ା ଧାନ ଥିସି ଆମର୍, ଗୁଡ଼ା ଧାନଟାକେ ଆମେ ଉଷନେ ପକାସୁଁ। ଉଷନେଇକିରି ସେଟା କୁଟିକିରି ଆମେ ତରପେନ୍ ରାନ୍ଧି ପକାସୁଁ। ଏକ ହପ୍ତା ଆଗୁ ତରପେନ୍ ହେଇଗଲା ହେଲେ ଆମେ ଜଙ୍ଗଲ ଯିସୁଁ, ଜଙ୍ଗଲନୁ କାଠି ପତର ଯେନ୍ଟା ବି ଆନି ଆଇସୁଁ।
ଦଦା ମୋର ଆସବୁ ଗୋ, ବୋହୁକେ ଆନବୁ ସାଙ୍ଗରେ ଗୋ, ନୂଆ ଖାଇମା ଏକା ସଙ୍ଗେ ଗୋ ଦଦା ଗୋ। ଦଦା ଗୋ, ବୋହୁକେ ବି ତୁଇ ଧରି ଆନବୁ, ଯେହେତୁ ଘରର ଘର ନିଏ। ତମେ ଦଦା ବୋହୁ ଛୁଆ ପିଲା ସମସ୍ତେ ଆସିଲେ ନୂଆ ଖାଇମା ହେଲେ ଆମକେ ଭଲ ଲାଗ୍ବା ବୋଲିକିରି ଆମେ ସେ ଗୀତଟା ଗାଇକିରି ନାଚ ଗୀତ ବି କରିଥିସୁ।
ଦର୍ଶକ ବନ୍ଧୁ, କଥାରେ ଅଛି, ପୁଅଟିଏ ଜନ୍ମ ପାଇଁ ମା କେତେ ଯେ ଦିଅଁ ଦେବତାଙ୍କୁ ପୂଜା କରିଥାଏ। ସେହି ପୁଅକୁ ବଡ଼ ମଣିଷ କରିବା ପାଇଁ ମା ନିଜେ ନ ଖାଇ ପୁଅର ପେଟରେ ଆହାର ଦେଇଥାଏ। ହେଲେ ସେହି ପୁଅ କିନ୍ତୁ ଭୁଲିଯାଏ ମାର ମମତା। ଗଞ୍ଜାମ ଆସିକାରୁ ଦେଖିବା ଏକ ଅସହାୟ ମାର କରୁଣ କାହାଣୀ।
ଚାରିଟା ଝିଅ ଯୋଡ଼େ, ପୁଅ ଯୋଡ଼େ। ହଁ, ଖୁସି ହେଲେ କେଣ ତଳକୁ ତ ନିଗଣ୍ଡା ବାଳି କେଉଁ କରି ଖୁସି ହେଇଥିଲି, ସବୁ କରିଥିଲି, ଖୋଜିଥିଲି, ନୋଡ଼ିଥିଲି, ସବୁ କରିଥିଲି। ବାର ଦିଅ ଦୌଳ କରି ପୁଅ ଖୋଜିଥିଲି, ଏବେ କିଛି ନାହିଁ।
ଶୁଣିଲେ ତ ଜଣେ ମାର ବେଦନା। କୋହଭରା କଣ୍ଠରେ ମା ବଖାଣୁଥିବା ଏ ଶବ୍ଦଗୁଡ଼ିକ ସତରେ ଆଖିକୁ ଓଦା କରିଦେଉଛି। ଯଦି ସେଦିନ ବାର ଦେଉଳକୁ ମା ପୂଜି ନଥାନ୍ତା, ତେବେ କ'ଣ ହୋଇଥାନ୍ତା? ଯେଉଁ ପୁଅକୁ ଜନ୍ମ କରିବା ପାଇଁ ମା ଅନେକ ରାତି ଉଜାଗର ରହୁଥିଲା, ଆଜି ସେହି ପୁଅ ପାଇଁ ମା ଆଖିରୁ ନିଦ ହଜିଯାଇଛି। କେମିତି ବା ନିଦ ଆସିବ, ପେଟରେ ଖାଦ୍ୟ ଥିଲେ ସିନା। ଏମିତି ଚାଳିଆ ଘରେ ଦୀର୍ଘ ଦିନ ଧରି ଜଣେ ମା ସଂଘର୍ଷ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିଡ଼ା ପଦାର ପଞ୍ଚାୟତର ଭଙ୍କଟରାୟପଲ୍ଲୀ ଗାଁରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଗାଁ ଶେଷ ମୁଣ୍ଡରେ ଥିବା ଚାଳ କୁଡ଼ିଆ ଘରେ ବିତୁଛି ଏ ଅସହାୟ ମାର ଜୀବନ। ପୁଅ ବୋହୂ ଥିଲେ ବି କେହି ନିଜ ଜନ୍ମ କଲା ମାକୁ ପଚାରୁନାହାନ୍ତି। ନିଜ ପୈତୃକ ଘରେ ପୁଅ ବୋହୂ ବେଶ ଆରାମରେ ଜୀବନ ବିତାଉଥିବା ବେଳେ ଏଠି ମାଟିଏ ଛଟପଟ ହେଉଛି।
ଜର ରୋଗ କଲେ କିଏ ପଚାରିବାକୁ ନାହିଁ, ସେମିତି ମାଛି ଗଣ ଗଣ ହେଇ ପଡ଼ୁଛି। ଆଉ ମୋତେ ଯାଇକି ରାନ୍ଧିକି ଦେବେ କି? ଆଉ କଷ୍ଟ ହେଲେ କିଅଣ କରି କପାଳ ଅଜିଥିବା କଥା ତା ଭୋଗ କରୁଛୁ ବେଲା। ପୁଅ ଖୋଜି ଖୋଜି ବାର ଦିଅ ଦୌଳ କରିକିରି ପୁଅ ପାଇଥିଲି, ପୁଅ ମାନେ ପଚାରିଲେନି, ଆଉ କିଅଣ କରିବି କୁହ? ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି, ଆଉ ଏଠି ଶୋଇପାରୁଛି ନା ବଇପାରୁଛି?
ଇଏ ଆଜିକାଲିର ଦୃଶ୍ୟ ନୁହେଁ, ବରଂ ବର୍ଷ ବର୍ଷ ଧରି ଏ ଅସହାୟ ମା ପୁଅ ବୋହୂଙ୍କ ପାଖରୁ ତଡ଼ା ଖାଇ ଏଠି ପଡ଼ି ରହିଛି। ଏମିତି ହିଁ ଏହି ଚାଳ ଘରେ ନିଜ ଭାଗ୍ୟକୁ ଆଦରି ଜୀବନ ବିତାଉଛି। ସରକାରଙ୍କ 500 ଟଙ୍କା ଭତ୍ତା ଓ ରାସନ ଚାଉଳରେ ପେଟ ପୂରେ। ଚାଳ ଘରେ ବିଦ୍ୟୁତ ବ୍ୟବସ୍ଥା ନଥିବାରୁ ଅନ୍ଧାରକୁ ଆପଣେଇ ନେଇଛନ୍ତି ମା। ପୁଅକୁ ଯେତେ ବୁଝାଇଲେ ବି ସେ ବୁଝୁନଥିବା ଅସହାୟ ମା ଜଣକ କହିଛନ୍ତି।
ଆଉ ମା ତ ଏମିତି ଅଛି, ଆଉ ପୁଅ ତ ପଚାରୁନାହାନ୍ତି, ଏମିତି ରହୁଛି। ଆଉ କ'ଣ ତାକୁ ଦୁଃଖ ତାକୁ ଦେଖିଲେ ସେ କହିଲା ତ ହେଲା, ଆଉ କ'ଣ? ଆଉ ତା ପୁଅ ଦେବ ପଚାରନ୍ତି, କିଏ ତ ନୋଡ଼ ବୁନିରେ ପାଟିରେ ଦିଅନି, କିଏ ତ ଡାକି ଆଉ ନାହିଁ, କି ଜ୍ୱର ରୋଗ ହେଲେ କିଏ ପଚାରି ଆଉ ନାହିଁ। ସବୁ ତ ତାଙ୍କ ସିଏ ରହୁଛନ୍ତି, ସେ କେଉଁ 5 ବର୍ଷ 10 ବର୍ଷରୁ ଆଉ କ'ଣ।
ଆମେ କୁଆଡ଼େ କେତେବେଳେ ପଳଉଛୁ, ସେ ବୁଢ଼ୀ ଲୋକ କୋଉଠି ମୁଠାଟେ ରାନ୍ଧୁଛି, କେତେବେଳେ ରାନ୍ଧୁନି, କେତେବେଳେ ଖାଉଛି, କେତେବେଳେ ଭୋକରେ ରହୁଛି। ଆଉ କ'ଣ କରିବା ଆଜ୍ଞା? ଆଜିକାଲି ତ କୋଉ ପୁଅ କିଏ କାହାର ନାହିଁ। ହଁ, ଆମେ ତ ଆମର ବଳ ଥାଇକିରି ଆମ ପୁଅ ବୋହୂ ପଚାରୁନି, ସେ ତ ବୁଢ଼ୀ ଲୋକ କୋଉ ପୁଅ ବୋହୂ ପଚାରିବାକୁ ନାହିଁ ଅବସ୍ଥା। ଆଉ
ପରିଣତ ବୟସରେ ବାପା ମାଙ୍କୁ ହାତ ବଢ଼ାଇଥାଏ ଜନ୍ମ କଲା ପୁଅ ଝିଅ, କିନ୍ତୁ ଆଜିକା ସମାଜରେ ଜନ୍ମ କଲା ପୁଅ ଝିଅମାନେ ନିଜ ମାଙ୍କୁ ମଧ୍ୟ ଭୁଲି ଯାଆନ୍ତି, ଯାହାକି ସମାଜ ପାଇଁ ଏକ ଘୃଣ୍ୟ ଉଦାହରଣ ସୃଷ୍ଟି କରୁଛି। ତେବେ ନିଶ୍ଚିତ ଭାବେ ଆମେ ନିବେଦନ କରିବୁ, ପରିଣତ ବୟସରେ ମା ବାପାଙ୍କ ହାତ ଛାଡ଼ନ୍ତୁ ନାହିଁ ଆଜିକାର ପୁଅ ବୋହୂମାନେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ଅବପାତରେ ହେବ ପରିଣତ। 24 ଘଣ୍ଟାର ପାଇଁ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି 5 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟ ଜାରି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିଠୁ ଗାଁ ଗାଁରେ ସୁଭଦ୍ରା ରଥ ବୁଲି ସଚେତନ କରିବ। ଗାଁଠୁ ସହର ସବୁଠି ସୁଭଦ୍ରା ଯୋଜନା ବାବଦରେ ସଚେତନ କରିବାକୁ ଏ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ରାଜ୍ୟର ପ୍ରତି ମହିଳାଙ୍କୁ ସଶକ୍ତ କରିବ, ସେମାନଙ୍କ ସ୍ୱପ୍ନକୁ ପୂରଣ କରିବ। ଏହା କେବଳ ଏକ ସରକାରୀ ଯୋଜନା ନୁହେଁ, ଏହା ଆମ ଅସ୍ମିତାର ପରିଚୟ ହେବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଯୋଜନା ମାଧ୍ୟମରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି ଯୋଜନାର ଶୁଭାରମ୍ଭ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପଞ୍ଜୀକରଣ ପାଇଁ ସମୟସୀମା ନାହିଁ। ଶେଷ ହିତାଧିକାରୀ ଯାଏଁ ହେବ ସୁଭଦ୍ରା ପଞ୍ଜୀକରଣ। ଗହଳି ବା ଲମ୍ବା ଧାଡ଼ି ନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳା ବି ଏଥିପାଇଁ ଆବେଦନ କରିପାରିବେ। ଯେଉଁମାନଙ୍କର ଆଧାର ଓଡ଼ିଶାରେ ଥିବ, ସେମାନେ ଆବେଦନ କରିବାରେ କୌଣସି ଅସୁବିଧା ନାହିଁ। ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ଆଧାର ଓଡ଼ିଶାରେ ଅଛି, ଯେଉଁମାନେ ଓଡ଼ିଶାର, ସେମାନେ ଆରାମରେ ଏହି ଯୋଜନାରେ ସାମିଲ ହୋଇପାରିବେ। କେବଳ ଆଧାର ନମ୍ବର ଆବଶ୍ୟକତା ରହିଛି। ତା ଛଡ଼ା ସେ କହିଛନ୍ତି, ସେପ୍ଟେମ୍ବର 17 ପରେ ବି ଆବେଦନ ପ୍ରକ୍ରିୟା ଜାରି ରହିବ। ଶେଷ ହିତାଧିକାରୀ ନ ପାଇବା ଯାଏଁ ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ବଲାଙ୍ଗୀରରେ ସୁଭଦ୍ରା ଯୋଜନାର ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର 14ଟି ବ୍ଲକରେ ସଚେତନତା ରଥ ବୁଲି ମହିଳା ହିତାଧିକାରୀମାନଙ୍କୁ ସଚେତନ କରାଇବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରେ ଏହି ଯୋଜନାକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଭୁବନେଶ୍ୱରରେ ଏକ ସମାବେଶର ଆୟୋଜନ କରାଯାଇଛି। ଏଥିରେ 1 ଲକ୍ଷରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ରାଉରକେଲା ସହରରେ ଆଜି
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପିଛି ଝାଡ଼ାବାନ୍ତି। ଝରିଗାଁ ବ୍ଲକ ବଡ଼ଟେମେରା ପଞ୍ଚାୟତର ଚେପଟି ଆମ୍ବ ଓ ପାପଡ଼ାହାଣ୍ଡି ବ୍ଲକର ଗାଦ ବାକତରା ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଗତ 15 ଦିନ ମଧ୍ୟରେ ଝାଡ଼ାବାନ୍ତିରେ ଅନେକ ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ଚେପଟି ଆମ୍ବ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହିତ 5 ଜଣ ଗୁରୁତରଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। 15 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କୁ ଗାଁରେ ଚିକିତ୍ସା କରାଯାଉଛି। 4 ଜଣ ଝରିଗାଁରେ ଓ ଡାବୁଗାଁରେ ଜଣଙ୍କୁ ଭର୍ତ୍ତି କରାଯାଇଛି। ସେହିପରି ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଗାଦ ଦାକତରା ଗାଁରେ ମଧ୍ୟ ଡାକ୍ତରୀ ଟିମ୍ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଚିକିତ୍ସା କରୁଛନ୍ତି। 6 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟ 4 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଜିଲ୍ଲାର ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଦୂଷିତ ପାଣି ବ୍ୟବହାର କରୁଥିବାରୁ ଏଭଳି ସମସ୍ୟା ଉପୁଜିଛି। ତେଣୁ ଜଙ୍ଗଲ ବିଶୋଧନ, ଜଳ ବିଶୋଧନ ଓ ଆଖପାଖ ପରିବେଶ ନିର୍ମଳ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
15-20 ଦିନ ହେଲା ଝାଡ଼ା ବାନ୍ତିରେ ଲାଗିକିରି ଅଛି। ହେଲେ ଦି ଜଣ ମହିଳା ଡେଥ୍ ହେଲେଣି। ଆଉ ସେ ଜଣେ ବିମଳା ମାଝୀ, ରାମା ଜାନି ବୋଲିକିନା 2 ଜଣ ଡେଥ୍ ହେଲେ। 18 ଜଣ ଅଛନ୍ତି ମାନେ ଝାଡ଼ାରେ ଏବେ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି।
ଡକ୍ଟର ଆସିକିନା ଘର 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 ସବୁ ଘର ଘର ବୁଲି ବୁଲିକିନା ପେସେଣ୍ଟକୁ ବାହାର କରିକିନା ଏଠି ଆଣିକି ସିଲାଇନ୍ ଦେଉଛି, କାହାକୁ ସୁଜା ହେଉଛି, ସବୁ ମେଡ଼ିସିନ ଦିଆହେଉଛି।
3-4 ଲୋକ ହସ୍ପିଟାଲ ପଠାଇ ଦେଲୁ ସେ। ଆଉ ଏମନ କେନ୍ତା ଅଛି ତ ଆମେ ନାଇଁ ଜାନୁ। ମାତ୍ର ଏଠି ଏବେ ସକାଳ ପାଇଲାକେ କଟିଆ ଫଟିଆ ଆଣିକରି ଗୋଟେ ସ୍କୁଲ ଲାଗେ କ୍ୟାମ୍ପ ବନାଇଲୁ ସେ ଆଜ୍ଞା। ଆଉ ଏଠି ଡାକ୍ତର ମାନେ ସିଲାଇନ୍ ଫିଲାଇନ୍ କରବା ସେ ଆଜ୍ଞା।
ଏବେ ଲଗାଣ ବର୍ଷା ହେବା ଫଳରେ ଆମର ଜଳ ଉତ୍ସ ଯେତେ ଅଛି, ନଳକୂପ ହେଲା ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ା କଣ୍ଟାମିନେଟେଡ୍ ହେଇଛି। ଆଉ କଣ୍ଟାମିନେଟେଡ୍ ହେବା ଦ୍ୱାରା ଝାଡ଼ା ବାନ୍ତି ହେଉଛି। ସେଠି ଗୋଟେ ସ୍କୁଲରେ ଗୋଟେ ଟେମ୍ପୋରାରୀ ଡାଇରିଆ ଟ୍ରିଟମେଣ୍ଟ ସେଣ୍ଟର କରାହେଇଛି। ଆଉ ସେଇଥିରେ ଆମର ସବୁ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ସମସ୍ତେ କାମ କରୁଛନ୍ତି। ଆଉ ନଳଚୁଆ ମାନଙ୍କଠୁ ବି ସାମ୍ପୁଲ ନିଆହେଇଛି ଆଉ ତାର ପରୀକ୍ଷଣ କରାଯିବ। ଆଉ ଲୋକଙ୍କୁ କୁହାହେଇଛି ଯେ ହାଲୋଜେନ୍ ବଟିକା ପକେଇ ସେମାନେ ପାଣି ପିଇବେ। ଆଉ ତା ଛଡ଼ା ସେଠି ହ୍ୟାଣ୍ଡ ୱାସିଂ ପ୍ରୋସିଜର ପାଇଁ ମାନେ ପ୍ରୋତ୍ସାହନ ଦିଆଯାଉଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ନୂଆ ଦଦରାଖୋଲ ଗାଁ ନିକଟରେ ଥିବା ବୋଡ଼ା ନଦୀ ଉପରେ ଗତ କିଛି ମାସ ପୂର୍ବେ ନିର୍ମାଣ ହୋଇଥିଲା ବିଜୁ ସେତୁ। କିନ୍ତୁ ନିର୍ମାଣର କିଛି ମାସ ପରେ ସେତୁକୁ ସଂଯୋଗ କରୁଥିବା ସଡ଼କ ଏବେ ଧୋଇଗଲାଣି। ନିମ୍ନମାନର କାମ ପାଇଁ ଏଭଳି ଅବସ୍ଥା ଉପୁଜିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ରାସ୍ତା ତ ଆଜ୍ଞା 3 ମାସ ହେଲା ହେଇଥିଲା।
ରୋଡ଼ ହେଇଥିଲା ଭଲ, ଏବେକୁ କିଛି ନାହିଁ, ସବୁ ନିମ୍ନମାନର କାମ, ପଥର ପିଚିଂ ସବୁ ଭୁଷୁଡ଼ି ଗଲାଣି।
ଏବେ ବି ଯେଉଁ ପ୍ରକାର ରାସ୍ତା, କେଉଁ ସମସ୍ୟାରେ ପିଲାମାନେ ମରିବେ, କେଉଁ ସମସ୍ୟାରେ ଯାତ୍ରୀ ମରିବେ, କିଛି ଭରସା ନାହିଁ। ଆମେ ବି ଯେଉଁ ଯାଉଥିଲୁ ଇଏରେ, ସେଇ କାଦରେ ଆମେ ବି ଯିବୁ ଆଜ୍ଞା।
ଏଇଟା ସବୁ ପିସି କାରବାରରେ ଚାଲିଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ନୂଆ ଦଦରାଖୋଲ ଗାଁ, ଯେଉଁ ଗାଁକୁ ଯିବାକୁ ହେଲେ ବୁଡ଼ା ନଦୀ ପାର ହେବାକୁ ପଡୁଥିଲା, ଯାହାକୁ ସମାଧାନ କରିବା ପାଇଁ ଗତ କିଛି ମାସ ତଳେ ବୋଡ଼ା ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗ ମାଧ୍ୟମରେ ଟେଣ୍ଡର ଡକାଯାଇ ବିଜୁ ସେତୁ ନିର୍ମାଣ କରାଯାଇଥିଲା। ଲୋକେ ମଧ୍ୟ ବେଶ ଖୁସିରେ ଥିଲେ, ବର୍ଷ ବର୍ଷର ଯାତାୟାତ ସମସ୍ୟା ଏଥର ସମାଧାନ ହୋଇଯିବ। କିନ୍ତୁ ଠିକାଦାର ଏତେ ନିମ୍ନମାନର ସେତୁ ନିର୍ମାଣ କଲେ ଯେ ମାତ୍ର କିଛି ମାସ ଯାଇନି, ସେତୁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏବେ ଆପଣଙ୍କର ଆଖି ସାମ୍ନାରେ।
ରାସ୍ତା ତ ଆଜ୍ଞା 3 ମାସ ହେଲା ହେଇଥିଲା। ଆଉ ଏପଟେ ଯିଏ ଆସିବା ଆମର ପ୍ରତିଦିନର ଯିବାର ଆସିବା ରାସ୍ତା ଏଇଟା। ଆଉ 3 ମାସ ତଳେ ରାସ୍ତା ହେଇଥିଲା, ଆଜି ଭାଙ୍ଗି ରୁଜି ଗଲାଣି। ଆଉ ଆପଣ ଆମେ ତ ବହୁତ ଅସୁବିଧାରେ ଯିଏ ଆସିବାକୁ ପଡ଼ୁଛି। ଯଦି ରାତି ଅଧ ବିକାଳି ନହେଲେ ବଡ଼ ଗାଡ଼ି ଯଦି ଆସିଯିବ ବୋଲେ, ସାଇଡ଼୍ ହେଇଯିବ ବୋଲେ ଆଜ୍ଞା ମରିଯିବ। ଏବେ ଏଇଠି ଯଦି ଭାଙ୍ଗିଗଲାଣି, ସେ ଆଗରେ ବି ଭାଙ୍ଗିଗଲାଣି, ସିଆଡ଼େ ବି ରାସ୍ତା ଗୁଡ଼ାକ ଭଲ ନାହିଁ।
ରାସ୍ତା ଆମର ହେବାର ଆଜ୍ଞା 4 ମାସ ଅଛି ରାସ୍ତା। ଏ ରାସ୍ତାର ରାତି ପାଇଲେ ସ୍କୁଲ ପିଲାମାନେ ଦାଣ୍ଡି ଆଜ୍ଞା, 10 ଖଣ୍ଡ ପିଲାମାନେ ଦାଣ୍ଡି। ଆମେ ରାତି ପାଇଲେ ଦାଣ୍ଡିରେ ଆମେ ବି ଗତାଗତ ଆଜ୍ଞା। ରାସ୍ତା ଆମେ ମଣିଷ ଗାଢ଼ା କାଦରେ ଯାଉଥିଲୁ। ଏବେ ବି ଯେଉଁ ପ୍ରକାର ରାସ୍ତା, କାଲି ସକାଳୁ ଧୋଡ଼ା ଗାଡ଼ି ଆଗରେ ଯେଉଁ ପ୍ରକାର ହେଲାଣି, କେଉଁ ସମସ୍ୟାରେ ପିଲାମାନେ ମରିବେ, କେଉଁ ସମସ୍ୟାରେ ଯାତ୍ରୀ ମରିବେ, କିଛି ଭରସା ନାହିଁ। ଆମେ ବି ଯେଉଁ ଯାଉଥିଲୁ ଇଏରେ, ସେଇ କାଦରେ ଆମେ ବି ଯିବୁ ଆଜ୍ଞା।
ଖାଲି ସେତିକି ନୁହେଁ, ପୁରା ରାସ୍ତା ସାରା ଏବେ ଖାଲଖମାରେ ଭର୍ତ୍ତି, ହାତରେ ମଧ୍ୟ ପିଚୁ ବାହାରି ଆସୁଛି। କାହାକୁ କହିଲେ କିଏ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେତୁ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ତୁରନ୍ତ ଘଟଣା ତଦନ୍ତ ଦାବି କରିବା ସହ ପୁଣି ରାସ୍ତାକୁ ସଜାଡ଼ିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ତେବେ ଏହି ରାସ୍ତାରେ ଦଦରାଖୋଲ ଗାଁ ସହ ଆଖପାଖର 10ରୁ ଅଧିକ ଗାଁ ଲୋକେ ଯାତାୟାତ କରୁଥିବା ବେଳେ ଠିକାଦାରଙ୍କ ମନମାନି ଏବେ ପଦାରେ ପଡ଼ିଛି।
ରୋଡ଼ ହେଇଥିଲା ଭଲ, ଏବେକୁ କିଛି ନାହିଁ, ସବୁ ନିମ୍ନମାନର କାମ, ପଥର ପିଚିଂ ସବୁ ଭୁଷୁଡ଼ି ଗଲାଣି। ହଁ, ଯେତେବେଳେ ରୋଡ଼ ହେଲା ଟିକେ ଭଲ ଲାଗିଥିଲା। ବର୍ତ୍ତମାନ କାମର ଯୋଗୁଁ ସେ ଦି ସାଇଡ଼ ଭୁଷୁଡ଼ି ଗଲାଣି, ଧସେଇ ପଳେଇଲାଣି। ପିଚୁ କଂକ୍ରିଟ, ତାପରେ ଯେଉଁ ପିଚିଂ ପଥର ବାନ୍ଧିଛନ୍ତି ମଧ୍ୟ ତାହା ମଧ୍ୟ ନାହିଁ। 10 ବର୍ଷ ଯିବନି ଆଜ୍ଞା, ବର୍ଷେ ଭିତରେ ଲୋକ ଯିବା ଆସିବାଟା ବଡ଼ କଦର୍ଯ୍ୟ ହେବେ। ଏପଟେ ସ୍କୁଲ ପିଲା, କଲେଜ ପିଲା, ଆମର ଯାତାୟାତ ମାର୍କେଟ ହେଲା ବୁଗୁଡ଼ା, ଡେଲି ମେଡ଼ିକାଲ ହେଲା ବୁଗୁଡ଼ା, ନଗଲେ ନ ଚଳେ। ଆମେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବୁ, ଏଣୁ ଆର ସୁବିଚାର କରାଯାଉ।
ବିଭାଗ କହୁଛନ୍ତି, କିନ୍ତୁ ତାଙ୍କେ ଜାଣିନାହାନ୍ତି ଏଇଟା ସବୁ ପିସି କାରବାରରେ ଚାଲିଛି। ଆହୁରି ଗୋଟେ କାରଣ ହେଉଛି ଏ ରୋଡ଼ ବି ମାନେ ପ୍ରାଇଭେଟର ରୋଲରେ ହିଁ ଚାଲିନି, ଆଉ ସବୁ ନୂଆ କାମ, ତାପରେ ରୋଡ଼ ବି ବହୁତ ଖରାପ ହେଇଗଲାଣି, ସବୁ ଭୁଷୁଡ଼ିକି ପଳେଇଲାଣି।
ତେବେ ଏହି ସମ୍ପର୍କରେ ଆମେ ପହଞ୍ଚିଥିଲୁ ବୁଗୁଡ଼ାରେ ରହିଥିବା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ। ତେବେ ଏଠାରେ ସରକାରୀ ବାବୁଙ୍କୁ ଦେଖା ମିଳିବା ତ ଦୂରର କଥା, ବହୁ ମାସ ଧରି କାର୍ଯ୍ୟାଳୟକୁ କୌଣସି ସରକାରୀ ବାବୁ ଆସୁନଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଏହି ଘଟଣାର କିଭଳି ତଦନ୍ତ ହେଉଛି ଏବଂ ଘଟଣାର କିଭଳି ସମାଧାନ ହେଉଛି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
25ତମ ଭାରତ ପ୍ରତିଭା ସମ୍ମାନ ଓ ଭାରତ ମସଲାର ପ୍ରତିଷ୍ଠା ଦିବସ କଟକ ରାମଦାସପୁର କମ୍ପାନୀଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ସମାରୋହରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଶିଳ୍ପ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭାରତ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପାଣିଗ୍ରାହୀଙ୍କୁ ଭାରତ ଗୌରବ ସମ୍ମାନ, ପ୍ରଶାସନିକ ଅଧିକାରୀ ରବି ନାରାୟଣ ସେନାପତିଙ୍କୁ ସେବା ଭାରତ ସମ୍ମାନ, ବିଶିଷ୍ଟ ଲେଖିକା ଗାୟତ୍ରୀବାଲା ପଣ୍ଡାଙ୍କୁ କଥା ଭାରତ ସମ୍ମାନ ପ୍ରଦାନ କରାଯାଇଛି। ଏହାସହ ସଂସ୍କୃତି, ଭାରତ, କ୍ରୀଡ଼ା ଏବଂ ପାଠପଢ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାରତ ମସଲାର କାର୍ଯ୍ୟଧାରାକୁ ବେଶ ପ୍ରଶଂସା କରିବା ସହ ଆଗାମୀ ଦିନରେ ଅଧିକରୁ ଅଧିକ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଓ ସେଥିପାଇଁ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ, ସେ ନେଇକି ସରକାର ଚେଷ୍ଟିତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଭାରତ ମସଲା ନିଜର କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ସହ ସମାଜର ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇବ, ସେଥିପାଇଁ ସବୁ ଉଦ୍ୟମ କରାଯିବ ବୋଲି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ଯିଏ ଫାଉଣ୍ଡର ଆମର ପଣ୍ଡା ବାବୁ, ନିଶ୍ଚିନ୍ତ ଆମ ରାଜ୍ୟ ପାଇଁ ଜଣେ ପ୍ରେରଣାଦାୟୀ ଲୋକ। ସେ ଯେଉଁଭଳି ଭାବରେ ନିଜେ ଗୋଟେ ଛୋଟିଆ ମେସିନ୍ ପକେଇ ଘରୁ ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଆଜି ଏକ ବ୍ୟାପକ ରୂପ ନେଇଛି। ଆମ ରାଜ୍ୟ ପାଇଁ ଇଏ ଏକ ଉଦାହରଣ।
ଆଜିକା ଡେଟ୍ରେ କମ୍ପିଟିସନ୍ ମାର୍କେଟ, ତେଣୁ ଆମର ଏକ୍ସପୋର୍ଟ ଏଠୁ ବାଇ ରୋଡ଼ ଦେବୁ ବମ୍ବେ, ବମ୍ବେରୁ ପୁଣି ପଠେଇବୁ ଜାହାଜ, ଖର୍ଚ୍ଚ ଅଧିକା ହେଉଛି। ଯାହାଫଳରେ କି ଆମେ ବି କମ୍ପିଟ୍ କରିବାକୁ କମ୍ପିଟିଟର ସାଙ୍ଗରେ ସକ୍ଷମ ହେଉନୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପାରାଦ୍ୱୀପ ଯଦି ଆମର କଣ୍ଟେନର ଯାଆନ୍ତା, ତେବେ ଆମେ ବହୁତ ଉପକୃତ ହୁଅନ୍ତୁ।
ଦୋକାନୀଙ୍କ ସାହସିକତା ଯୋଗୁଁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଘଟଣା ଘଟିଛି ରାଉରକେଲାରେ। ଉଦିତନଗର ପାଣି ମାର୍କେଟରେ ଥିବା ରାଧିକା ଜୁଏଲର୍ସରେ ଗତକାଲି ରାତିରେ ସଶସ୍ତ୍ର ଲୁଟ୍ ଉଦ୍ୟମ ହୋଇଥିଲା। ଚାରିଜଣ ଡକାୟତ ହାତରେ ବନ୍ଧୁକ ଧରି ଦୋକାନରେ ଲୁଟ୍ ଉଦ୍ୟମ କରିଥିଲେ। କିନ୍ତୁ ଦୋକାନୀଙ୍କ ସାହସିକତା ଯୋଗୁଁ ଜଣେ ଡକାୟତ ଧରାପଡ଼ିଛନ୍ତି। ଦୋକାନୀ ପ୍ରତିରୋଧ କରିବାରୁ ଚାରିଜଣ ପଳାଉଥିବା ବେଳେ ଜଣେ ଧରାପଡ଼ିଛି। ପୋଲିସ ଧରାପଡ଼ିଥିବା ଡକାୟତକୁ ପଚରାଉଚରା କରୁଛି। ଲୁଟ୍ରେ ବ୍ୟବହୃତ ଏକ ବାଇକ୍ ଜବତ କରିଛି ପୋଲିସ। ତେବେ ଦୋକାନୀ କହିଛନ୍ତି, ଦୋକାନରୁ କିଛି ସୁନା ଲୁଟ୍ ହୋଇଛି।
ଆର୍ମସ ଦେଖେଇକି ଦୋକାନୀକୁ ଭୟଭୀତ କରିକିରି ସେମାନେ ରବରି କରିବା ପାଇଁ ଆଟେମ୍ପ୍ଟ କରୁଥିଲେ। ତ ଦୋକାନୀ ତାଙ୍କର ଉପସ୍ଥିତ ଯେ ରାଜେଶ ପ୍ରସାଦ, ସେ ଦୋକାନର ଯେ ମାଲିକ, ସେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ତାଙ୍କର ସହିତ ଟସଲ ହେଲା ଭିତରେ ସେ ବାହାରକୁ ବାହାରି ଆସିକି ହାଲା କଲେ, ଯାହାଫଳରେ ତାଙ୍କର ଫ୍ୟୁଟାଇଲ୍ ଆଟେମ୍ପ୍ଟ ହେଇଥିଲା ଏବଂ ସେମାନେ ଜିନିଷପତ୍ର ନେଇପାରି ନାହାନ୍ତି ଆଉ ସେମାନେ ବାଇକ୍ରେ ଫେରାର ହେଇଯାଇଥିଲେ। ସେ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କର CCTV footage ଯେଉଁ ନିୟର ବାଇ ଆଭେଲେବୁଲ୍ ଅଛି, ତାର ଆଧାରରେ ଏବଂ ଅନ୍ୟାନ୍ୟ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ଲଗେଇକିରି ଆମେ ଦେଖୁଛୁ।
ମୁଇଁ ଶୁଭଶ୍ରୀ ଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛେ ନୂଆଖାଇ ତିହାର। ନୂଆଖାଇ ଆନନ୍ଦ ଉଲ୍ଲାସ ଭାଇଚାରାର ପରବ।
ସବୁ ଜିନିଷ ଜୁହ୍ନା ହେସି, ଇନ ଗୁଟେ ଜିନିଷ ନାଇଁ। ଯେବେ ଦେଖୁ ନୂଆ ଜର ଜର, ଆମର ନୂଆଖାଇ, ଆମର ନୂଆଖାଇ।
ଆମେ ଆସୁଛୁ ଇଥର ନ୍ୟୁଜ୍ 18ର ନୂଆଖାଇ ପ୍ରୋଗ୍ରାମରେ।
ଦେଖବାର ଲାଗି ନା ଭୁଲବେ, ଠିକ ନୂଆଖାଇ ଦିନ ନ୍ୟୁଜ୍ 18ରେ।
ନୂଆଖାଇ ତିହାର ସାନମାନଙ୍କୁ ସସେ,
ବଡ଼ମାନଙ୍କୁ ଜୁହାର।
ମୁଁ ପଚାରିବି ଆପଣଙ୍କ ପ୍ରଶ୍ନ, ସମସ୍ୟା ସମାଧାନରେ ମୁଁ ବନିବି ମାଧ୍ୟମ। ଆପଣଙ୍କ ସ୍ୱର ଉଠେଇବା ହେବ ମୋର ପ୍ରଥମ କର୍ତ୍ତବ୍ୟ। କଥା ଦେଉଛି ସତ୍ୟ ଓ